ବେଧଡକ ଚାଲିଛି ବାଲି ଚୋରା ଚାଲାଣ। ରୁଷିକୁଲ୍ୟା ନଦୀରୁ ଚାଲିଛି ଚୋରା ବାଲି ଚାଲାଣ। ଶହ ଶହ ଗାଡ଼ିରେ ମାଫିଆମାନେ ବିନା ଚାଲାଣରେ ବାଲି ନେଇ ଅନ୍ୟ ଜିଲ୍ଲାରେ ହଜାର ହଜାର ଟଙ୍କାରେ ବାଲି ବିକୁଛନ୍ତି। ରୁଷିକୁଲ୍ୟା ନଦୀର ମାହାଛାଇ ଗ୍ରାମରୁ ବାରମ୍ବାର ଖବର ନ ପ୍ରସାରଣ ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଗାଁ ଲୋକେ କରୁଛନ୍ତି ଅଭିଯୋଗ। ଏହି ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାକାର ବାଲି ମାଫିଆମାନେ ଉକ୍ତ ସାମ୍ବାଦିକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଉଛନ୍ତି। ଏଠି କହିବାକୁ ଗଲେ କିଏ ସେହି ବାହୁବଳୀ, କାହା ଛତ୍ରଛାୟା ତଳେ ବାଲି ମାଫିଆମାନେ ଏହିଭଳି ଦବଙ୍ଗଗିରି କରୁଛନ୍ତି, ତାହାର ପ୍ରଶାସନିକ ତଦନ୍ତ କରିବାକୁ ଦାବି ରଖିଛନ୍ତି ଗାଁ ଲୋକେ। ବାକି ରହିଲା ପ୍ରଶାସନ ୟା ଉପରେ କେବେ ନେଉଛି ପଦକ୍ଷେପ। ସୂଚନା ପ୍ରକାରେ ମାଇନିସି ବିଭାଗ ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ବାଲି ମାଫିଆ ପ୍ରତିଦିନ ହଜାର ହଜାର ସିଏମ୍ ବାଲି ଲୁଟ୍ କରୁଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ପରନ୍ତୁ ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ ନ କଲେ ଗ୍ରାମବାସୀ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସରକାର ଏଥିପ୍ରତି ଧ୍ୟାନ ଦେବା ସହ ବାଲି ମାଫିଆଙ୍କ ପ୍ରତି ଉଚିତ ପଦକ୍ଷେପ ନ ନେବେ ଏଠାରେ ଏଥିନେଇ ଘଟିବାକୁ ଥିବା ଅପ୍ରୀତିକର ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଅଛି। Bureau report, ନାରଦ ନ୍ୟୁଜ୍ ଓଡିଆ।